ବିଜେପି ପକ୍ଷରୁ ପ୍ରଥମ ତାଲିକା ଘୋଷଣା ହୋଇଛି। 10ଟି ଲୋକସଭା ଓ 99ଟି ବିଧାନସଭା ଆସନ ଘୋଷଣା ହୋଇଛି। ତେବେ ମୋଦି ପୁରୀ ନୁହେଁ, ପାର୍ନାସୀ ଓ ଅମିତ ଶାହା ଗାନ୍ଧୀନଗରରୁ ଲଢ଼ିବେ ବୋଲି ତାଲିକାରେ ପ୍ରକାଶ ପାଇଛି। ଓଡ଼ିଶାର 10ଟି ଲୋକସଭା ଆସନ ମଧ୍ୟରେ ସୁନ୍ଦରଗଡ଼ରୁ ଜୁଏଲ ଓରାମ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ଆସିକାରୁ ଅନିତା ପ୍ରିୟଦର୍ଶିନୀ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, କେନ୍ଦୁଝରରୁ ଅନିତା ନାୟକ ଓ ଢେଙ୍କାନାଳରୁ ରୁଦ୍ର ପାଣିଙ୍କ ନାଁ ଘୋଷଣା ହୋଇଛି। ବିଧାନସଭା ପାଇଁ 99 ଜଣଙ୍କ ନାଁ ଘୋଷଣା କରିଛି ବିଜେପି। ଭୁବନେଶ୍ୱର ମଧ୍ୟ ପାଇଁ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଏକାମ୍ର ପାଇଁ ବାବୁ ସିଂଙ୍କୁ ଟିକେଟ୍ ମିଳିଛି। ବାଲିକୁଦା ଏରସମା ପାଇଁ ଦାମୋଦର ରାଉତ, ସାଲେପୁର ପାଇଁ ପ୍ରକାଶ ବେହେରା, ବ୍ରହ୍ମଗିରି ପାଇଁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, କଟକ ବାରବାଟୀରେ ସମୀର ଦେ, କଟକ ଚୌଦ୍ୱାରରେ ନୟନକିଶୋର ମହାନ୍ତି, କଟକ ସଦରରେ ଦିଲ୍ଲୀପ ମଲ୍ଲିକ, ରଣପୁରରେ ସୁରମା ପାଢ଼ୀ, ବରୀରେ ବିଶ୍ୱରଞ୍ଜନ ମଲ୍ଲିକ, ଖଣ୍ଡପଡ଼ାରେ ସିଦ୍ଧାର୍ଥ ସିଂ ମର୍ଦ୍ଦରାଜ, ନୟାଗଡ଼ରେ ଇରାନୀ ରାୟ, ନିମାପଡ଼ାରେ ପ୍ରଭାତୀ ପରିଡ଼ା, ପାରଳାଖେମୁଣ୍ଡିରେ କେ ନାରାୟଣ ରାଓ, ପାଟଣାଗଡ଼ରେ କେଭି ସିଂଦେଓ, ଚାନ୍ଦବାଲିରେ ମନମୋହନ ସାମଲ, ଧାମନଗରରେ ବିଷ୍ଣୁ ସେଠୀ, ସିମୁଳିଆରେ ପଦ୍ମଲୋଚନ ପଣ୍ଡା, ପଦ୍ମପୁରରେ ପ୍ରଦୀପ ପୁରୋହିତ, ବରଗଡ଼ରେ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରାରେ ମିଲନ ସେଠୀ, ବ୍ରଜରାଜନଗରରେ ରାଧାରାଣୀ ପଣ୍ଡା, ତଳସରାରେ ଭବାନୀ ଭୋଇ, ସୁନ୍ଦରଗଡ଼ରେ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପାଲିରେ ନୃନ୍ଧୁ ବେହେରାଙ୍କୁ ଟିକେଟ୍ ମିଳିଛି। ରାଉରକେଲାରେ ନିହାର ରାୟ, ରାଜଗାଙ୍ଗପୁରରେ ନରସିଂହ ମିଶ୍ର, ବଣାଇରେ ଅନିଲ ବାର୍ଲା, କୁଚିଣ୍ଡାରେ ରବିନାରାୟଣ ନାୟକଙ୍କୁ ଟିକେଟ୍ ମିଳିଛି। ରେଙ୍ଗାଲିରେ ନାଉରୀ ନାୟକ, ସମ୍ବଲପୁରରେ ଜୟନାରାୟଣ ମିଶ୍ର, ତେଲକୋଇରେ ଧନୁର୍ଜୟ ସିଧୁ, ଘସିପୁରାରେ ପୃଥ୍ୱୀରାଜ କୁଅଁର, ଚିକିଟିରେ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ବିଷମ କଟକରେ ଶିବଶଙ୍କର ଉଲ୍ଲାକା, ଆନନ୍ଦପୁରରେ ଭାଗୀରଥୀ ସେଠୀ, ପାଟନାରେ ଭବାନୀଶଙ୍କର ନାୟକ, କେନ୍ଦୁଝରରେ ମୋହନ ମାଝୀ, ଯଶୀପୁରରେ ଗଣେଶରାମ ଖୁଣ୍ଟିଆ, ସାରସକଣାରେ ବୁଧନ ମୁର୍ମୁ, ବାଙ୍ଗିରିପୋଷିରେ ମୁକୁନ୍ଦ ମୁର୍ମୁ, କରଞ୍ଜିଆରେ ପଦ୍ମଚରଣ ହାଇବୁ, ଉଦଳାରେ ଭାସ୍କର ମଡେଇ, ବଡ଼ସାହିରେ ସନାତମ ବିକୁଳି, ବାରିପଦାରେ ପ୍ରକାଶ ସୋରେନ, ଜଳେଶ୍ୱରରେ ଜୟନାରାୟଣ ମହାନ୍ତି, ବାଲେଶ୍ୱରରେ ମଦନମୋହନ ଦତ୍ତ, ରେମୁଣାରେ ଗୋବିନ୍ଦ ଚନ୍ଦ୍ର ଦାସ, ସୋରରେ ରାକେଶ ମଲ୍ଲିକ, ବଡ଼ଚଣାରେ ଅମର ନାୟକ, ଧର୍ମଶାଳାରେ ତୁଷାର ପରିଡ଼ା, ଯାଜପୁରରେ ଗୌତମ ରାୟ, କୋରେଇରେ ବିଶ୍ୱଜିତ ନାୟକ, ସୁକିନ୍ଦାରେ ପ୍ରଦୀପ ବଳସାମନ୍ତ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳରେ ଅଶୋକ ନାୟକ, କାମାକ୍ଷାନଗରରେ ଶତ୍ରୁଘ୍ନ ଜେନା, ପର୍ଜଙ୍ଗରେ ବିଭୂତି ପ୍ରଧାନ, ପାଲଲହଡ଼ାରେ ଅଶୋକ ମହାନ୍ତି, ରାଜନଗରରେ ଅଲେଖ ଜେନା, ତାଳଚେରରେ କାଳିନ୍ଦୀ ସାମଲ, ଅନୁଗୁଳରେ ପ୍ରତାପ ପ୍ରଧାନ, ଛେଣ୍ଡିପଦାରେ ଅଗସ୍ତି ବେହେରା, ଲୋଇସିଂହାରେ ମୁକେଶ ମହାଲିଙ୍ଗ, ଟିଟଲାଗଡ଼ରେ ଅଶୋକ ଦୋରାଙ୍କୁ ଟିକେଟ୍ ମିଳିଛି। କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ, ଖରିଆରରେ ରୀତାରାଣୀ ବଗର୍ତ୍ତି, ଉମରକୋଟରେ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁରରେ ଗୌରୀ ମାଝୀ, ଲାଞ୍ଜିଗଡ଼ରେ ରମେଶ ମାଝୀ, ଜୁନାଗଡ଼ରେ ମନୋଜ ମେହେର, ଧର୍ମଗଡ଼ରେ ଅନନ୍ତ ପ୍ରତାପ ଦେव, ନର୍ଲାରେ ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ାରେ କରେନ୍ଦ୍ର ମାଝୀ, ଜି ଉଦୟଗିରିରେ ଶ୍ରୀମତୀ ଅର୍ଚ୍ଚନା ପ୍ରଧାନ, କଣ୍ଟାମାଳରେ କହ୍ନେଇ ଡାଙ୍ଗ, ବୌଦ୍ଧରେ ସୁଶାନ୍ତ ପ୍ରଧାନଙ୍କୁ ଟିକେଟ୍ ମିଳିଛି। ବଡ଼ମ୍ବାରେ ବିଜୟଦଳ ବେହେରା, ମାହାଙ୍ଗାରେ ଶାରଦା ପ୍ରଧାନ, ଆଳିରେ ଦୋଳଗୋବିନ୍ଦ ନାୟକ, ତିର୍ତ୍ତୋଲରେ ରମାକାନ୍ତ ଭୋଇ, ଜଗତସିଂହପୁରରେ ସତ୍ୟବ୍ରତ ମହାପାତ୍ର, କାକଟପୁରରେ ତୁଷାରିକାନ୍ତି ବେହେରା, ସତ୍ୟବାଦୀରେ ଓମ୍ପ୍ରକାଶ ମିଶ୍ର, ପିପିଲିରେ ଆଶ୍ରିତ ପଟ୍ଟନାୟକ, ଖୋର୍ଦ୍ଧାରେ କାଳୁ ଖଣ୍ଡାୟତ ରାୟ, ଚିଲିକାରେ ପୃଥ୍ୱୀରାଜ ହରିଚନ୍ଦନ, ଭଞ୍ଜନଗରରେ ପ୍ରଦ୍ୟୁମ୍ନ ନାୟକ, ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକ, ଖଲିକୋଟରେ ଶ୍ରୀମତୀ ଭାରତୀ ବେହେରା, ସାନଖେମୁଣ୍ଡିରେ ବିଜୟ ସ୍ୱାଇଁ, ଗୋପାଳପୁରରେ ବିଭୂତି ଜେନା, ଲକ୍ଷ୍ମୀପୁରରେ କୁମୁନ୍ଦ ସାଉନ୍ତା, କୋଟପାଡ଼ରେ ଖଗେଶ୍ୱର ପୂଜାରୀ, ପଟାଙ୍ଗୀରେ ରାମଚନ୍ଦ୍ର ପାଙ୍ଗି, ମାଲକାନଗିରିରୁ ଆଦିତ୍ୟ ପାଢ଼ୀଙ୍କୁ ଟିକେଟ୍ ଦିଆଯାଇଛି। Bureau report, DTV Odia.